ଆକ୍ସନ ମୋଡ୍ରେ ପୋଲିସ, ସାବାଡ଼ ହେଲେ ନିଶା ବେପାରୀ। ପୋଲିସ ଜବତ କରିଛି 3 କେଜି ଗଞ୍ଜେଇ। ଗଞ୍ଜେଇର ମୂଲ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ। ଦିନକୁ ଦିନ ବଢ଼ି ଚାଲିଛି ନିଶା ଦ୍ରବ୍ୟର ବେପାର। ଜବତ ହେଉଛି କେଜି କେଜି ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ ଆଜିକାଲିକା ପିଲାଙ୍କ ଜୀବନ ନଷ୍ଟ କରୁଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରି 3 ବସ୍ତା ଗଞ୍ଜେଇ ସହ 4 ଜଣଙ୍କୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି ଏବଂ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଗଞ୍ଜେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।